ଏଇଟା ହେଉଛି ସିପ୍ର ସବୁଠୁ ଟପ୍ ଏରିଆ ଆଉ କୂଳ ଏରିଆ। ଆମେ ବର୍ତ୍ତମାନ କୂଳରେ ରହିଛୁ। ଚାହୁଁଛୁ ସବୁ ଜିନିଷ ଲୋଡ଼ ହେଇସାରିଲା ପରେ ଆମର ସବୁ ବର୍ତ୍ତମାନ ଆମକୁ ରୁମ୍ ଆଲଟ ହେଇଯାଇଛି। ଆମେ ବର୍ତ୍ତମାନ ସିପ୍ରେ ଆରାମସେ ନିଜେ ଟାଇମ୍ ଏନ୍ଜୟ କରୁଛୁ। ଲଞ୍ଚ ସରିବ, ଲଞ୍ଚ ସରିଲା ପରେ ଆମେମାନେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଲାକ୍ଷାଦ୍ୱୀପ ଯାତ୍ରା ସଫଳ ହେଉ, ଭଗବାନଙ୍କ ମଙ୍ଗଳମୟ ହେଉ, ସେଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଚାହୁଁଛି। ସମସ୍ତେ ମୋତେ ଶୁଭେଚ୍ଛା ଜଣାନ୍ତୁ ଆଉ ସମସ୍ତେ ବି ଉତ୍ସାହୀ ହୁଅନ୍ତୁ। ଆମ ଭାରତ ଭିତରେ ବି ବହୁତ ଜାଗା ରହିଛି ଯେଉଁଟାକି ଆମେମାନେ କଳବଳ କୌଶଳରେ ଉପଭୋଗ କରିବା, ଜାଣିବା। ଏଇଟା ଆଉ ଗୋଟେ ସିପ୍ ଜଷ୍ଟ ଷ୍ଟାର୍ଟ ହେବା ପାଇଁ ଅଛି। ଆଉ ଏଇଟା ସ୍ପୋର୍ଟ ଏରିଆ। ସିପ୍ ଗୁଡ଼ା ଛାଡ଼ିବା ଆଗରୁ ବନ୍ଦରରୁ ଯିବା ପାଇଁକି ଭିତରକୁ ସିପ୍ଟା ପାଣି ଭିତରେ ହେଲେ ଛାଡ଼େ, ପୁରା କୂଳକୁ ଆସି ନାହିଁ ଏବେ। କିନ୍ତୁ ଇଏ ବି ସେଇଭଳିଆ, ଯେଉଁ ଆରେ ଆମେ ଠିଆ ହେଇଛୁ ସେଇଭଳି ଏରିଆ। ହଁ, ସିଟିଟା ବହୁତ ଦୂରରୁ ଦିଶୁଛି। ଆମେ କୋଚିରୁ ଆସିବା ପାଇଁ ବହୁତ ଆଗରୁ ପ୍ଲାନ୍ କରିଥିଲୁ। ବର୍ତ୍ତମାନ ଭଗବାନ ସୁଯୋଗ ଦେଇଛନ୍ତି, ଆମେ ଆସିଛୁ ଏବଂ ଯେତିକି ପାରୁଛି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବଂ ଏଇଟା ସବୁଠୁ ଟପ୍ ଏରିଆ। ମୁଁ ବୁଲି ବୁଲି ଚାରି ତରଫର ଫଟୋ ସେୟାର କରୁଛି। ଇଏ ସବୁ ସିପ୍ର ମାନେ ଆଉ ଗୋଟେ ଗୋଟେ ସିପ୍, ଯେଉଁମାନେ କି ଆଉ ଗୋଟେ ସିପ୍ ଆସୁଛି ସିଆଡ଼ୁ, ମୁଁ ଦୂରରୁ ଭିଡ଼ିଓ ପକାଉଛି, ଦେଖନ୍ତୁ। ଏମିତି ଆମେ ଆଣ୍ଡାମାନରେ ବି ଯାଇଥିଲୁ, ରହିଥିଲୁ 4-5 ଦିନ ସିପ୍ରେ। ଠାକୁ ଠା ଠାକୁ ଠା ଛୋଟ ଛୋଟ ଲଞ୍ଚ ମୋଟର ବୋଟ୍ରେ ଆମେ ଯାଇଥିଲୁ ଅଲଗା ଉପଦ୍ୱୀପକୁ, ସେଠି ବୁଲିକି ଆସିଥିଲୁ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ କରିକି ସେୟାର କରିବା ପାଇଁ। ସେଠି ତ କହୁଛନ୍ତି ନେଟୱାର୍କ ସର୍ଭିଂ ରହିବନି, ଫିର୍ ଚେଷ୍ଟା କରୁଛି ଯଦି ହେଇପାରିଲା କରିକିରି ମୁଁ ସେୟାର କରିବି। ସମସ୍ତେ ଖୁସିରେ ଏନ୍ଜୟ କରିବା, ଆନନ୍ଦ ନେବା। ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୁଁ ଇଚ୍ଛା କରୁଛି ଆପଣମାନେ ବି କେବେ ଇଚ୍ଛା କରନ୍ତୁ, ଆପଣଙ୍କୁ ଭଗବାନ ସୁଯୋଗ ଦିଅନ୍ତୁ। ଏଇଟା ପୋର୍ଟ ଏରିଆ, ଉପରୁ ଫଟୋ ନେଇଛି ମୁଁ ସୌଦାମିନୀ ତ୍ରିପାଠୀ, ଭୁବନେଶ୍ୱରରୁ ଆପଣମାନଙ୍କର ନିଜର ବୁଲିଯିବାର ରିଭ୍ୟୁ ଦେଉଛି। ଲାକ୍ଷାଦ୍ୱୀପ ବୁଲିଯାଇ ଆଉ ଗୋଟେ ବସ୍ ଆସିଛି, ସେଥିରେ ବି ଲୋକ ଆସୁଛନ୍ତି ଏବଂ ତାଙ୍କ ସାମାନ ବି ଆଉ ଗାଡ଼ିରେ ଆସିଛି। ହଁ, ସେ ବର୍ତ୍ତମାନ ଲୋଡ଼ ହେଉଛି। ବର୍ତ୍ତମାନ ଆମେ ପ୍ରଥମ ସେକେଣ୍ଡ ବ୍ୟାଚ୍ ଆସିଗଲୁ, ଇଏ ଆଉ ଗୋଟେ ବ୍ୟାଚ୍। ଏଇଭଳି ଦୁଇ ତିନିଟା ବସ୍ ଆସିଲାଣି। ପୁରା ସିପ୍ରେ ବୋଧେ ବହୁତ ଲୋକ, ମୁଁ ଜଣେଇବି କେତେ ପରେ ଡିଟେଲ୍ସ ଜଣେଇବି। 1000-1500 ଲୋକରୁ ଅଧିକା ଲୋକ ଥାଆନ୍ତି। ଆଉ ତାଙ୍କ ସାମାନ, ଲୁଗାପଟା, ଖାଇବା ପାଇଁ ପାଣି, ଖାଦ୍ୟପେୟ, ଟାଇମ୍ ଟୁ ଟାଇମ୍ ଟିଫିନ୍ ଆଉ ଲଞ୍ଚ। ଆଉ ରୁମ୍ ଭିତର ଫଟୋ ବି ମୁଁ ସେୟାର କରିଛି କି କରିବି ଦେଖେ, ନେଇଛି ଫଟୋ ପ୍ରଥମ ରୁମ୍ ଭିତରର। ଲାଇଟ୍ ଅନ୍ ହେଇନଥିଲା, ଏମିତି ଷ୍ଟାର୍ଟ କରିଛି ସେଇଠୁ। ଆଉ ଯାହା ହଉ, ଆପଣମାନେ ଏହାକୁ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ଉପଭୋଗ କରନ୍ତୁ, ଇଚ୍ଛା କରନ୍ତୁ। କେବେ ସୁଯୋଗ ମିଳିଲେ ସୁଯୋଗ ଛାଡ଼ନ୍ତୁ ନାହିଁ। ଆମ ଭାରତ ଭିତରେ ବହୁତ ବହୁତ ଜିନିଷ ରହିଛି ଯେଉଁଟାକି ଆମେମାନେ ଜାଣୁନେ। କେବଳ ଆମରି କାର୍ଯ୍ୟରତ ଲାଇଫ୍ ଭିତରେ ଆମେ ବିଜି ରହୁଛେ। ଯଦି ସୁଯୋଗ ମିଳିଲା କେବେ ଛାଡ଼ନ୍ତୁ ନାହିଁ। ଏ ଆମେ ଗୋଟେ ଫ୍ଲୋର୍ ଅଛୁ, ଆଉ ଗୋଟେ ଫ୍ଲୋର୍ର ଫଟୋ ଏଇଟା। ସେପଟ ମାନେ ଯେଉଁ ସିଡ଼ିରେ ଆମେ ଆସିଲୁ ବାଁ ପଟକୁ, ଏଇଟା ରାଇଟ୍ ସାଇଡ଼୍ର ଫଟୋ ସେଇଟା। ଧନ୍ୟବାଦ।